ହ୍ୟାଲୋ ପିଲାମାନେ, କେମିତି ସବୁ ଅଛ କିରେ? ସବୁ ଠିକ୍ଠାକ୍ ଅଛ ନା? ଭଲ ତମେ ନଥିବ, ତମେ ପୁଣି ଭଲ ନଥିବ, ପୃଥିବୀ ପ୍ରଳୟ ହେଇଯିବ ଭାଇ। ମିଛ କଥାଟା କହନି ଅଯଥା। ସୋ ଡେରି କରିବା ନା ପିଲାମାନେ, ତମ ସମସ୍ତଙ୍କୁ ମୁଁ ଅମରେନ୍ଦ୍ର ପ୍ରସାଦ welcome କରୁଛି ଏମ୍ଏମ୍ସି ଅନଲାଇନ୍ ଓଡ଼ିଆ ଫ୍ୟାମିଲିକୁ। ଆଜି ତୁମର ସପ୍ତମ କ୍ଲାସ୍ର ବିଜ୍ଞାନର ଓଲଟ ଆଡ଼ୁ ବିଷୟ ଷ୍ଟାର୍ଟ ହେବ, ମାନେ ଶେଷରୁ ପୁରାପୁରି ବିଷୟ ଷ୍ଟାର୍ଟ ହେବ। ଶେଷ ବିଷୟ ଥିଲା ପିଲାମାନେ କ'ଣ? ଆବର୍ଜନାର ପରିଚାଳନା। ଆମ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାରର ଆବର୍ଜନା ଦେଖୁଛେ। ଏଇ ଆବର୍ଜନାର କି ଭଳିଆ କେତେ ପ୍ରକାରର ଆବର୍ଜନା ଅଛନ୍ତି, ତାଙ୍କ ଉତ୍ସ ବିଷୟରେ ଜାଣିବା, ଦୂଷିତ ଜଳ କ'ଣ, ତାର ଉପଚାର କ'ଣ, ସ୍ୱଚ୍ଛତା, ପରିମଳ, ତାର ଗୁରୁତ୍ୱ, ଗୋଟେ ସାଧାରଣ ନାଗରିକ ହିସାବରେ ତୁମର କର୍ତ୍ତବ୍ୟ କ'ଣ, ଏଇ ସବୁକିଛି ଆଜି ଆମେ ଗୋଟିଏ ବିଷୟରେ ୱାନ୍ ସଟ୍ରେ ପୁରାପୁରି ବିଷୟଟାକୁ ସାରିଦେବା। ତ ପାଣି ବୋଟଲ ଗୋଟେ ପାଖରେ ରଖିଦିଅ, ଖାତା ଗୋଟେ, ପେନ୍ ଆଉ ବହିଟା ନିହାତି ପାଖରେ ରଖିବ। ଆଉ ବତକ ଭଳିଆ ଭାଇ ଯାହା କହୁଛି ସେଗୁଡ଼ା ସବୁ କାନ ଭିତରେ କର୍ଣ୍ଣପାତ କରି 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 ଚାଲ, ନହେଲେ ନାମ ନେବ ମୋର କ'ଣ ଯାଉଛି। ଦେଖ, ତାହେଲେ ଆଜିର ବିଷୟ ଷ୍ଟାର୍ଟ ହେଇଗଲା କ'ଣ ତୁମର ଆବର୍ଜନାର ପରିଚାଳନା। ତ ପିଲାମାନେ, ବହି ତ ତୁମ ପାଖରେ ରହିବ, ତ ତା ବାଦ ବହି ଛାଡ଼ିକି ମୁଁ ଟିକିଏ ପଢ଼େଇବି। ତମେ ଯେଠୁ ବହିରୁ ତମେ ଦେଖିବ, ଯେଉଁଟା ଯଦି ଛାଡ଼ିଲି ଲାଗିଲା ତୁମକୁ, ତାହେଲେ ମୋତେ କହିବ। ତାହେଲେ ଫାଷ୍ଟ କୋଶ୍ଚିନ୍ ହେଉଛି କ'ଣ ପିଲାମାନେ? What is waste? ଆବର୍ଜନା କ'ଣ? ତମେ ହେଉଛ ଆବର୍ଜନା ନା? ପାଠଶାଠ କିଛି ପଢ଼ୁନ, ଘରେ ଗୋଟେ ଆବର୍ଜନା ହେଇକି ପଡ଼ିଛ, କେଉଁ କାମକୁ ନୁହଁ ନା, କେଉଁ ଭଲ କାମ କରୁଛ ନା, କେଉଁ ଡକାୟତ ଫକାୟତରେ ଯାଉଛ, ଖାଲି ଘରେ ବସୁଛ, ଖାଉଛ ଗଣ୍ଡେ, ଶୋଉଛ, ଆଉ କିଛି କାମ ନାହିଁ। ତାହେଲେ ଦେଖ, ଯେତେବେଳେ ଆମେ ପିଲାମାନେ ଏଇଭଳିଆ ଗୋଟେ ବିଷୟ ପଢ଼ୁଛେ, ଆମେ ସବୁବେଳେ ଦେଖୁ ଏଇ ଯେଉଁ ବିଷୟଟା ରହିଲା ଆବର୍ଜନା, ଆମ ଚାରିପାଖରେ ଅଛି, ଆମେ ସବୁବେଳେ ତାକୁ ଦେଖୁଛେ, କିନ୍ତୁ ଆକୁ ବେଶୀ ଧ୍ୟାନ ଆମେ ଦେଉନେ। ସେଇଟା ହେଉଛି ପିଲାମାନେ ଆବର୍ଜନା, ବା ଯେଉଁଟାକୁ ଆମେ କହିଥାଉ ଶୁଦ୍ଧ ଓଡ଼ିଆରେ ମଇଳା ବୋଲି କହିଥାଉ। ତ ଫାଷ୍ଟ ଆସିବ ତୁମର କ'ଣ ପିଲାମାନେ? ଆବର୍ଜନାର ପ୍ରକାର ଭେଦ। ଆବର୍ଜନା କେତେ ପ୍ରକାରର? ଯେମିତି ଅଛି ତୁମର ଋତୁ ଅଛି ତୁମର କେତେ? 6 ପ୍ରକାରର, ଅନୁଭବ ହେଉଛି 3 ପ୍ରକାରର। ସେମିତି ପିଲାମାନେ ଆବର୍ଜନା କେତେ ପ୍ରକାର ରହିଲା? ତ ଶୁଣ ପିଲାମାନେ, ଆବର୍ଜନା ମୁଖ୍ୟତଃ କେତେ ପ୍ରକାର ରହିଥାଏ? 3 ପ୍ରକାରର ହୋଇଥାଏ। ଏବେ ଯାହା ଯାହା କହୁଛି କାଲି ଟିକେ ମନ ଦେଇକି ଶୁଣିବ। ଆବର୍ଜନାର ପ୍ରକାର ଯେତେବେଳେ କହୁଛେ ଆମେ, ଆବର୍ଜନାର ପ୍ରକାର ବିଷୟରେ ଆମେ କଥା ହେବା। ଇଏ 3 ପ୍ରକାର ରହିଲା। ଗୋଟେ ହେଉଛି ପିଲାମାନେ ଗ୍ୟାସୀୟ, ଗୋଟେ ହେଉଛି କ'ଣ? ଗ୍ୟାସୀୟ। ଗ୍ୟାସରେ ବି ଆବର୍ଜନା ଅଛି? ହଁ ଭାଇ, ଯେଉଁ ଗାଡ଼ି, ଯେଉଁ କଳକାରଖାନା, ଏଇଠୁ ଯେଉଁ ଧୂଆଁ ବାହାରୁଛି, ସେ ବାୟୁ ପ୍ରଦୂଷଣ ହେଉନି କି? ଆଉ ଯିଏ ପ୍ରଦୂଷଣ କରେ ତାକୁ ତ ହିଁ ଆମେ ଆବର୍ଜନା ବୋଲି କହୁଥାଉ ନା। ତ ଗ୍ୟାସୀୟରେ ରହିଲା ଯେତିକ ଗାଡ଼ି, କଳକାରଖାନା, ବସ୍, ଆଙ୍କ ପାଖରୁ ଯେତେ ସବୁ ଧୂଆଁ ବାହାରୁଛି, ସେ ସବୁ ବାୟୁ ପ୍ରଦୂଷଣ କରୁଛି। ସେମିତି ଆବର୍ଜନାର ପ୍ରକାରରେ କଠିନ କ'ଣ ଆସୁଛି ନା ଆସୁନି? କଠିନ ଆସିବନି? ଆରେ ଗୋଟେ ହାଣ୍ଡିଟା ଭାଙ୍ଗିଗଲା, ଗୋଟେ ପ୍ଲାଷ୍ଟିକ ବୋତଲଟେ ଭାଙ୍ଗିଗଲା, ଗୋଟେ ପ୍ଲାଷ୍ଟିକ ବାଲ୍ଟି ଭାଙ୍ଗିଗଲା, କାଚ ବୋତଲ ଭାଙ୍ଗିଗଲା, କାଠ ବାଡ଼ି, କୋଠା ବାଡ଼ି, ଯେତେ ସବୁ ଘର ଥିଲା ଭାଙ୍ଗିଗଲା, ଜିନିଷ ଏଡ଼େ ତେଡ଼େ ହେଇକି ପଡ଼ିଗଲା, ଏଗୁଡ଼ା କଠିନ ନୁହଁ କି? ଏଗୁଡ଼ା ଦ୍ୱାରା ମାଟି ପ୍ରଦୂଷଣ ହେଉନି କି? ତାହେଲେ କଠିନ ବି ଗୋଟେ ପ୍ରକାରର ଆବର୍ଜନା ସେ। ଆଉ ଥାର୍ଡ ଗୋଟେ ଆସୁଛି ତମର କ'ଣ? ତରଳ। ତରଳରେ ଆବର୍ଜନା ଅଛି ସାର୍? ହଁ ଭାଇ, ତମେ ଗାଧେଇ ସାରିଲା ପରେ ସେ ଜଳଟାକୁ କ'ଣ ତମେ ଅମୃତ ଭଳିଆ ପିଉଛ? ନାଇଁ ନା। ବାସନ ଧୋଇ ସାରିଲ, ସେ ଜଳଟାକୁ ଆଣିକି ବ୍ୟବହାର କରିପାରିବ? ନାଇଁ। ନଳା ଜଳ ଯେତିକ ସବୁ ନଳା ଫଳାରେ ଯେତିକ ଯାଉଛି ସବୁ ଦୂଷିତ ଜଳ, ସେଗୁଡ଼ା ସବୁ ବ୍ୟବହାର କରିପାରିବ କି? ନାହିଁ। ତ ଏଗୁଡ଼ା ଦ୍ୱାରା ଜଳ ପ୍ରଦୂଷଣ ହେଉଛି। ତାହେଲେ ଗ୍ୟାସୀୟ ଅବସ୍ଥାରେ ବାୟୁ ପ୍ରଦୂଷଣ, କଠିନ ଅବସ୍ଥାରେ ମୃତ୍ତିକା ପ୍ରଦୂଷଣ, ଆଉ ତରଳ ଅବସ୍ଥାରେ ତମର କ'ଣ ଆସିଲା? ଜଳ ପ୍ରଦୂଷଣ ଆସିଲା। ତା ମାନେ ଦେଖ, ସେ ଗ୍ୟାସୀୟ ହଉ କି ସେ କଠିନ ହଉ କି ସେ ତରଳ ହଉ, ଦେଖ ତମକୁ ମୁଁ କହିବି, ଏଗୁଡ଼ା ସବୁ ଆମର କ'ଣ ପ୍ରଦୂଷଣ କରିଥାନ୍ତି, ସେ ମୃତ୍ତିକା ହଉ କି ସେ ଜଳକୁ ହଉ କିମ୍ବା ସେ ବାୟୁକୁ ହଉ। ମୋତେ ଦେଖି କହିଲ ଥରେ, ଆମ ଘରେ ତରକାରୀ ବାହାରୁଛି, ଯେଉଁ ତରକାରୀ ରାନ୍ଧି ସାରିଲା ପରେ ଯେଉଁ ତେଲ ଗୁଡ଼ା ବଳି ଯାଉଛି, ତମେ ଛାଣିଲ କିଛି ଜିନିଷ ହେଲା, ସେଇ ଛାଣି ସାରିଲା ପରେ ସେଇ ତେଲଟା ଆଉ କିଛି କାମ କରୁଛ କି? ହଁ, ତମେ କରିବନି କିଛି, ବାଇଗଣ ଶିଖିକି ଖାଇଦେବ। ଗାଁରେ ଆମେ ତେଲ ଉପାଡ଼ିବା, କିନ୍ତୁ ନାଇଁ, ଛାଡ଼ିଦିଅ। ଆହୁରି କିଛି ରୋଷେଇ କରୁଛ, ମନେକର କି ଚିକେନ ଫିକେନ କରୁଛ, ବେଶୀ ତେଲ ପକେଇଦେଲେ ସେ ତେଲର ତ ଖାଇଲେ ଦେହ ଖରାପ ହେବ ନା, ସେଇ ତେଲ ସେଇଟା ଗୋଟେ ପ୍ରକାରର ଆବର୍ଜନା କି ନାହିଁ? ତମେ କହିବ ସାର୍ ସେଇଟା ତ ଗୋଟେ ତରଳ ଆବର୍ଜନା, ପୁଣି ତାକୁ ଯଦି ଆମେ ନଳାରେ ପକେଇଦେବା ତାହେଲେ କ'ଣ ତାକୁ ଦୂଷିତ ଜଳ ବୋଲି କୁହାଯିବ? ହଁ, ତାକୁ କୁହାଯିବ। ମନେ ରଖିବ, ନଳାରେ ବା ତମେ ଯେଉଁ ଡ୍ରେନ୍ରେ କେବେ ବି ତେଲ, ଘିଅ ଏଗୁଡ଼ା ପକାଇବା ଉଚିତ ନୁହଁ। ଯାହା ତ ତୁମେ ପ୍ରଦୂଷଣ କଲ କଲ, ତା ସହିତ ଜଳକୁ ମଧ୍ୟ ପ୍ରଦୂଷଣ କଲ। ତମେ କହିବ ଆମର ଚିକେନରୁ ତେଲ ବାହାରିଲା, ପ୍ରଦୂଷଣ କ'ଣ ହେଲା? ତମେ ତାକୁ ଫୋପାଡ଼ିଲ ନା, ତାକୁ ପାଣିରେ ପକେଇଦେଲ ନା, ଡ୍ରେନ୍ରେ ଛାଡ଼ିଦେଲ ତାକୁ, ତ ଜଳ ପ୍ରଦୂଷଣ ହେଲା। ତାହେଲେ ଗୋଟେ ଆସେ ଆମର ଟର୍ମ କ'ଣ କି ତାପରେ ଦୂଷିତ ଜଳ କ'ଣ? ଦେଖ, ଆମ ଘର ହଉ, ଆମ ସ୍କୁଲ ହଉ କି ଡାକ୍ତରଖାନା ହଉ କି କଳକାରଖାନା ହଉ, ଏଥିରୁ ଯେଉଁ ମଇଳା ଜଳଟା ବାହାରିଥାଏ କ'ଣ ବା ଯେଉଁ ଅପରିଷ୍କାର ଜଳଟା ବାହାରିଥାଏ, ଯାହା ସାଙ୍ଗରେ ଅଲଗା ଜିନିଷ କିଛି ମିଶାମିଶି ହେଇକି ରହିଥାଏ, ତାକୁ ଅପଚୟିତ ଜଳ ବା ଦୂଷିତ ଜଳ ବୋଲି ଆମେ କହୁଛେ। ଯେଉଁଟା ଦରକାରରେ ବ୍ୟବହାରରେ ଆସୁନାହିଁ ତାକୁ ସ୍ୱେକ୍ ବା ଅପରିଷ୍କାର ଦୂଷିତ ଜଳ ଏଇସବୁ ଜିନିଷ କୁହାଯାଉଛି। ତାହେଲେ ମୋତେ ତୁମେ କହିପାରିବ କି ଆମେ ଯେଉଁ ବାସନ ମାଜୁଛେ, ଆମେ ଯେଉଁ ଗାଧଉଛେ, ସେଇ ପାଣି କ'ଣ ବିଶୁଦ୍ଧ କି? ସେଇଥିରେ କ'ଣ ଶୁଦ୍ଧତା ଥାଏ କି? ତାହେଲେ ଗୋଟେ ମା ତା ପୁଅକୁ ଥରେ କହିଲା, ଆରେ ଦେଖ କାଳିଆ, ତୁ ଯେଉଁ ମୁହଁ ଧୁଆ ପାଣି ଫିଙ୍ଗିଦେଲୁ, ସେଇଟା ହେଉଛି ଗୋଟେ ଦୂଷିତ ଜଳ। ଯଦି ସେ ପାଣି ରାସ୍ତାରେ ଜମିଲା ଆଉ ସେଠାରେ ମଶା ମାଛି ଏମାନେ ସବୁ ପିଲାମାନେ ବର୍ଷକୁ ଥରେ ତାଙ୍କର ମହୋତ୍ସବ କରିଦେବେ। ସେଇଠି ତାଙ୍କର ରାମଦୋଳି ଚାଲିବ, ସେଇଠି ତାଙ୍କର ମିନି ବଜାର ଚାଲିବ, ମହୋତ୍ସବ ପୁରାପୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ ଯଦି ୱାନ୍ସ ତାଙ୍କର ମହୋତ୍ସବ ହେଇଗଲା ନା କାଳିଆ, ସିଏ ଆମକୁ ହଇଜା, ଟାଇଫଏଡ୍ ଏଇଭଳିଆ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ କରିଦେବେ। ତାହେଲେ ତମେ ମଇଳା ଜଳକୁ ଏଠି ସେଠି ଜମିବାକୁ ଦିଅନି। ମଇଳା ଜଳ ଜମିବ ତ ମଶା ମାଛିଙ୍କର ଜିଙ୍ଗାଲାଲା ବଲେ ବଲେ ହି ହା ହେଇକି ସେମାନେ ଡେଇଁବେ। ଆଉ ତାପରେ ସେମାନେ ଯଦି ଡେଇଁଲେ, ତାହେଲେ ତମେ ମରିବ, ତମେ ଡେଇଁବ ମେଡ଼ିକାଲକୁ। ତାହେଲେ ଏଇ ଯେଉଁ ଦୂଷିତ ଜଳ ରହିଲା, କ'ଣ ଅଛି ବୋଲି ଦୂଷିତ ଜଳ? ଦୂଷିତ ଜଳରେ ଥିବା ଉପାଦାନ କ'ଣ କ'ଣ ଅଛି ବୋଲି ତାକୁ ଆମେ ଦୂଷିତ ଜଳ କହୁଛେ? ଦୂଷିତ ଜଳ ଏଇଟା ଗୋଟେ ଛୋଟ ୱାର୍ଡ଼ ନୁହଁ। ସିଏ ତାର ସାଙ୍ଗମାନଙ୍କୁ ନେଇକି ଜଳ ଦୂଷିତ କରିଥାଏ। ଯେମିତି ମନେକର ଦୂଷିତ ଜଳ କଥା ଆମେ କହିବା। କାହା କଥା କହିବା ଛୁଆ? ଦୂଷିତ ଜଳ କଥା ଆମେ କହିବା। ଆ ପୂର୍ବରୁ ପେନ୍ଟା ଚେଞ୍ଜ କରିଦେ, କଲରଟା। ଆମେ କହୁଛେ ମା କ'ଣ? ଦୂଷିତ ଜଳ। ଶୁଣବେ ଟିକେ, ଦୂଷିତ ଜଳ ଲାଗିଗଲା। ଦୂଷିତ ଜଳରେ କ'ଣ କ'ଣ ଥାଏ? ତାର ପ୍ରଥମ ସାଙ୍ଗ ହେଉଛି ଜୈବିକ ପଦାର୍ଥ କିଛିଟା ଥାଏ ସେଥିରେ। ଆଚ୍ଛା, ଜୈବିକ ପଦାର୍ଥ ଯେମିତି, ଜୈବିକ ପଦାର୍ଥ କ'ଣ? ପଟି, ମଣିଷର ମଳ। କ'ଣ ରହିଲା? ମଣିଷ ମଳ, ପଶୁର ମଳ, ତେଲ, ପଲିଥିନି, ପୋକମରା ଔଷଧ, ଯେତିକ ସବୁ ଔଷଧ, ପୋକମରା ଔଷଧ କି ସେ ଯେଉଁ ମରା ଔଷଧ ହେଉଛି ହଉ। ତା ଛଡ଼ା ଇଏ ତ ଜୈବିକ ପଦାର୍ଥ, ଏଗୁଡ଼ା ସବୁ ଦୂଷିତ ଜଳକୁ ଦୂଷିତ କରିବ। ତା ଛଡ଼ା ଆମେ ଯଦି କହିବା ଅଜୈବିକ, ଅଜୈବିକ ପଦାର୍ଥ କ'ଣ କ'ଣ ରହିଲା? ଅଜୈବିକ ପଦାର୍ଥ ମାଟି, ଗୋଡ଼ି, ପାଉଁଶ ପକେଇଲ ତମେ, ଭଙ୍ଗା କାଚ। ଆରେ ଏଗୁଡ଼ା ଲାଗି ମଧ୍ୟ ଜଳ ଦୂଷିତ ହେଉଛି ନା ହେଉନି? ତା ଛଡ଼ା କିଛି ପୋଷକ ମଧ୍ୟ ରହିଥାଏ। ପୋଷକ ଯେମିତି ସେଇଥିରେ ନାଇଟ୍ରୋଜେନ୍ ରହିବ, ଫସ୍ଫରସ୍ ରହିବ, ପୋଟାସିୟମ୍, ଯେତିକ ସବୁ ଯୌଗିକ ସାର ରହିଲା, ଏଇସବୁ ଗୁଡ଼ା ରହିବ। ତା ଛଡ଼ା ବୀଜାଣୁ ମଧ୍ୟ ରହିଥାନ୍ତି ସେଇଥିରେ, ଯେଉଁ ବୀଜାଣୁ ଗୁଡ଼ାକ ତମକୁ ହଇଜା, ତମକୁ ଆନ୍ତ୍ରିକ ଜ୍ୱର, ଟାଇଫଏଡ୍ ଏଇଭଳିଆ ରୋଗ ସୃଷ୍ଟି କରୁଛନ୍ତି। ତ ଏଗୁଡ଼ା ସବୁ ମିଶିକି ତମର ଜଳଟାକୁ ଦୂଷିତ କରିଦେଇ ନଥାନ୍ତି? ଏମାନେ ସବୁ ମିଶିକି ଜଳକୁ ଦୂଷିତ କରିଥାନ୍ତି। ତାହେଲେ ଆମେ ସଚେତନ ହେଇକି ଗୋଟେ ଦିନ ଆମେ କ'ଣ କରୁ? ବିଶ୍ୱ ଜଳ ଦିବସ ପାଳନ କରୁ। କେଉଁ ଦିନ କିରେ? ବିଶ୍ୱ ଜଳ ଦିବସ। ଆଚ୍ଛା, ଆକୁ ପାଳନ କରୁଛେ କ'ଣ ପାଇଁ? ମନେ ରଖିବ, ବିଶୁଦ୍ଧ ଜଳ ଆମ ପାଇଁ କେତେ ଯେ ଜରୁରୀ, ସେଇଟାକୁ ବୁଝିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ, କେତେ ତାରିଖକୁ? ମାର୍ଚ୍ଚ 22 ତାରିଖକୁ ଆମେ ବିଶ୍ୱ ଜଳ ଦିବସ ରୂପେ ପାଳନ କରୁଅଛୁ। କୋଟି କୋଟି ଲୋକ ରହିଲେ, ସେମାନେ ଆଜି ବି ପିଇବା ପାଇଁ ଗୋଟେ ଶୁଦ୍ଧ ପାଣି ପାଇପାରୁନାହାନ୍ତି। ଅନେକ ଲୋକ ଅଛନ୍ତି, ଆମେ ଭାବିଦେଉଛେ ଆମ ପାଖରେ ପାଣି ଗଦା ହେଇକି ଅଛି ନା, ସେମାନେ ବିଶୁଦ୍ଧ ଜଳ ଟିକେ ପାଉନାହାନ୍ତି। ଆଉ ଦୂଷିତ ଜଳ ପିଇକି, ଏଇ ନାଳ ନର୍ଦ୍ଦମାର ଜଳ, ପୋଖରୀ ଜଳ ପିଇକି ନା କେତେ ଲୋକ ଜଳବାହିତ ରୋଗରେ ମୃତ୍ୟୁବରଣ କଲେଣି, ତମେ କଳନା ବି କରିପାରିବନି, ତୁମେ କଳ୍ପନା ବି କରିପାରିବନି। ଆଉ ତମ ପାଖରେ ଶୁଦ୍ଧ ଜଳ ଅଛି ବୋଲି ତମେ ଜଳଟାକୁ ମନ ଇଚ୍ଛା ନଷ୍ଟ କରିଦେବ? ନାଇଁ ରେ ଭାଇ, ସେମିତି କେବେ କର ନାହିଁ। ତାହେଲେ ଜଳ ଯଦି ଦୂଷିତ ହେଉଛି, ତାର ତ କିଛି ଉପଚାର ପୁଣି ଆମେ କରିବା କି ନାହିଁ? ତାହେଲେ ଦେଖ, ଯେତେବେଳେ ଦୂଷିତ ଜଳର ଉପଚାର ବିଷୟରେ ବିଶ୍ୱ ଜଳ ଦିବସର କହିଲି କେବେ? ମାର୍ଚ୍ଚ 22। ତାହେଲେ ଦୂଷିତ ଜଳର ଉପଚାର ଆମେ କ'ଣ କ'ଣ କରିବା ପିଲାମାନେ? ମନେ ରଖିବ, ଦୂଷିତ ଜଳକୁ ସିଧା, ଦୂଷିତ ଜଳ ମାନେ କ'ଣ? ଦୂଷିତ ଆଉ ବିଶୁଦ୍ଧ ଏଇ ଦୁଇଟାକ ଟର୍ମ ଟିକେ ମନେ ରଖିଥିବ। ଦୂଷିତ ମାନେ ଖରାପ, ଅପରିଷ୍କାର। ତାହେଲେ ଦୂଷିତ ଜଳକୁ ସିଧାସଳଖ ନଦୀ କିମ୍ବା ଯଦି ସମୁଦ୍ରରେ ଛାଡ଼ିଦେଲେ, ତମେ କହିବ, ହଁ, ଆମେ କ'ଣ ନେଇକି ସମୁଦ୍ରରେ ଛାଡ଼ିବୁ? ଆରେ ଭାଇ, ତମେ ସେଇ ଡ୍ରେନ୍ରେ ଛାଡ଼ୁଛ, ଡ୍ରେନ୍ ପାଣିଟା କୋଉଠିକି ଯାଉଛି? ନଦୀକୁ ଯାଉଛି ନା ନାହିଁ? ସେଇ ନଦୀ ପାଣି କୋଉଠିକି ଯାଉଛି? ସମୁଦ୍ରକୁ ଯାଉଛି ନା ନାହିଁ? ତାହେଲେ ସେଇ ସମୁଦ୍ର ହଉ କିମ୍ବା ସେଇ ନଦୀ ହଉ, ସେଠି ତ ଜୀବଜନ୍ତୁ ବସବାସ କରୁଥିବେ ନା, ତାଙ୍କର କ୍ଷତି ହୁଏ। ତେଣୁ ଏଇ ଜଳଟାକୁ ସିଧାସଳଖ ତାକୁ ଆମେ ଏଇ ନଦୀ ନାଳରେ ନ ଛାଡ଼ିକି ତାକୁ ପୁନଃ ବ୍ୟବହାର ଯୋଗ୍ୟ କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଇଥାଉ, ତାକୁ ଆମେ କହୁଛେ ଜଳ ଆବର୍ଜନା ଉପଚାର ବା ୱାଟର ଟ୍ରିଟମେଣ୍ଟ ବୋଲି କହିଥାଉ, ୱେଷ୍ଟ ୱାଟର ଟ୍ରିଟମେଣ୍ଟ ବୋଲି କହିଥାଉ। ତାହେଲେ ଏଇ ଯେଉଁ ରହିଲା ୱେଷ୍ଟ ୱାଟର ଟ୍ରିଟମେଣ୍ଟ ବା ଦୂଷିତ ଜଳର ଉପଚାର କ'ଣ କ'ଣ, ଆମ ବହିରେ କିଛି ଜିନିଷ ଲେଖା ହେଇଥିଲା। ଯେମିତି ପିଲାମାନେ, ଗୋଟେ ହେଉଛି ତୁମର ଭୌତିକ ଉପଚାର କ'ଣ? ଦେଖ, ଏଇ ଯେଉଁ ପିକ୍ଚରଟା ଦେଖୁଛ ତମେ, ଆକୁ ଭଲସେ ଟିକେ ଦେଖ। ଇଏ ଡ୍ରେନ୍ ମାନଙ୍କରେ ସବୁ ଲାଗିଥାଏ। ଏଇଟା ହେଉଛି କ'ଣ ତୁମର? ବାର ସ୍କ୍ରିନ୍। ଏଇଟା ଟିକେ ମନେ ରଖିବ। ଆକୁ କ'ଣ କୁହାଯାଏ? ବାର ସ୍କ୍ରିନ୍।
ଡୋର ସ୍କ୍ରିନ୍ ନୁହଁ, ବାର ସ୍କ୍ରିନ୍। ବାର ବାର ଏଇ ଯୋଉ 1, 2, 3 ଏଗୁଡ଼ା ସବୁ ବାର କହିଥାନ୍ତି, ହେଲା? ବାର ଗାର ଗାର ପଡ଼ିକି ଅଛି ତ ଇଏ ଗୋଟେ ସ୍କ୍ରିନ୍। ଆ ଫଳରେ କ'ଣ ହବ କିରେ? ଦେଖ, ବଡ଼ ବଡ଼ ଯେତିକ କଠିନ କାଠି କୁଟା, ପ୍ଲାଷ୍ଟିକ, ଜରି ଏଗୁଡ଼ା ସବୁ ଏଇଠି ଲାଗିଯିବ ଆସିକି, ଯାହାଫଳରେ ଆଉ ଇଏ ଆଗକୁ ଯିବ ନାହିଁ। ତାପରେ ଆମେ କ'ଣ କରିବା ନା ଟ୍ରିଟମେଣ୍ଟ କଥା କହୁଛେ। ତାପରେ ବର୍ତ୍ତମାନ ଯେତେ ସବୁ ଥିଲା ତୁମର ଭୌତିକ ଉପଚାର, ଏଇଟା ଯେତିକ ରହିଲା ତୁମର କ'ଣ ବଡ଼ ବଡ଼ କଠିନ ଆବର୍ଜନା ଗୁଡ଼ାକ ଏଇଠି ବର୍ତ୍ତମାନ ଛାଣି ହେଇକି ପାଣିଟା ଆଗକୁ ଯିବ। ତାହେଲେ ବର୍ତ୍ତମାନ ପାଣି ଏଇ ଆ ଦେଇକି ଆଗକୁ ଗଲା କି ନାହିଁ? ବଡ଼ ବଡ଼ ଆବର୍ଜନା ରହିଗଲା। ତାପରେ ଆମେ ତାକୁ କ'ଣ କରିବା ପିଲାମାନେ? ଯେତିକ ସବୁ ସେଟଲିଂ ଟ୍ୟାଙ୍କ ବା ବଡ଼ ଟ୍ୟାଙ୍କ, ବର୍ତ୍ତମାନ ସେଇ ପାଣିଟା ଆ ଭିତରକୁ ଏଣ୍ଟ୍ରି କଲା, ହେଲା? ବାର ସ୍କ୍ରିନ୍ ଦେଇକି ବର୍ତ୍ତମାନ ପାଣିଟା ଆ ଭିତରକୁ ଏଣ୍ଟ୍ରି କଲା। ଏଠି ଏଣ୍ଟ୍ରି କଲା ଫଳରେ ଯେତିକ ସବୁ ବାଲି ଗୋଡ଼ି ଭଳିଆ ଯେତିକ ସବୁ ଓଜନିଆ ଜିନିଷ ନା, ସିଏ ଆସିକି ସବୁ ଏଠି ତଳେ ବସିଯିବ। କ'ଣ ହେଇଯିବ? ସିଏ ସବୁ ଆସିକି ତଳେ ବସିଯିବ ସେଟଲିଂ ଟ୍ୟାଙ୍କରେ। ଆଉ ଯେତେବେଳେ କ'ଣ ଗଲା ନା, ଏଇ ସେଟଲିଂ ଟ୍ୟାଙ୍କରେ ପିଲାମାନେ କ'ଣ ହବ ନା, ଯେତିକ ପଙ୍କ ଯେତିକ ରହିଲା, ବାଲିଗୋଡ଼ ମିଶିକି ତାକୁ ପଙ୍କ କହିବା ନା, ପଙ୍କ ତଳେ ବସିଯିବେ। ଆଉ ଯେତିକ ତେଲ ଜାତୀୟ ଜିନିଷ ଥିବ, ଯେତିକ ସବୁ ଗ୍ରୀସ୍ ରହିଲା, ଇଏ ସବୁ ଉପରେ ଆସିକି ଭାସିବେ। ତା ମାନେ ଉପର ଜିନିଷ ଗୁଡ଼ାକ ଏମିତି ବାହାର କରିଦେବା ଆମେ ଏଇପଟେ, ତଳ ଜିନିଷ ଗୁଡ଼ାକୁ ଏଇପଟ ପାଇପରେ ବାହାର କରିଦେବା। ତାହେଲେ ଏଇଠି ଭଲ ପାଣିଟା ରହିଲା କି ନାହିଁ? ଏଇଠି ଭଲ ପାଣି ରହିଲା ନା ନାହିଁ? ତା ଛଡ଼ା ତାକୁ ଆମେ ପୁଣି ପୁନର୍ବାର କ'ଣ କରିବା ନା ତାକୁ ଛାଡ଼ିବା। ଏଇଟା ହେଉଛି ପିଲାମାନେ କ'ଣ? ବାୟୁ ମିଶ୍ରଣ ଟ୍ୟାଙ୍କ। ଏଇଟାକୁ କ'ଣ କୁହାଯାଏ? ବାୟୁ ମିଶ୍ରଣ ଟ୍ୟାଙ୍କ। ଏଇଠି କ'ଣ ହୁଏ? ତମ ମୁଣ୍ଡରେ କୋଶ୍ଚିନ୍ ଆସିବ, ଏଇଟା ଗୋଟେ ଟ୍ୟାଙ୍କ, ଏଠି ତ ପାଣି ରହୁଛି, କ'ଣ ହବ? ଇଏ ଜୈବିକ ଉପଚାର ଏଥିରେ କରାଯାଇଥାଏ। କ'ଣ କରାହବ ନା ତା ଭିତରକୁ ବାୟୁ ଏଣ୍ଟ୍ରି କରାଯାଏ। ଆଉ ଯେତେବେଳେ ବାୟୁ ପ୍ରବେଶ କଲା, ଯେଉଁ ବୀଜାଣୁ ମାନେ ରହିଥାନ୍ତି ନା, ବୀଜାଣୁ ମାନେ କିଏ? ବୀଜାଣୁ ମାନେ ଏଠି ବଂଶବୃଦ୍ଧି କରିଥାନ୍ତି। ଆଉ ଯେଉଁ ଏଇ ଅପରିଷ୍କାର ଜଳରେ ଥିବା ମଳ, ସାବୁନ, ଏଇଭଳିଆ କେତେକ ରହିଲା, ଯେଉଁ ପଦାର୍ଥ ରହିଲା, ତାକୁ ସେମାନେ ଅପଘଟନ କରିଥାନ୍ତି, ଡିକମ୍ପୋଜ କରିଥାନ୍ତି। ଆଉ ଡିକମ୍ପୋଜ କରିସାରିଲା ପରେ ବର୍ତ୍ତମାନ ଜୀବାଣୁ ଯେଉଁ ଆ ଭିତରେ ଆହୁରି ବୀଜାଣୁ ସିନା ଡିକମ୍ପୋଜ କରିଦେଲେ, କିନ୍ତୁ ଆ ଭିତରେ ତ ପିଲାମାନେ ଜୀବାଣୁ ଗୁଡ଼ାକ ଅଛନ୍ତି ନା, ତାକୁ ବି ଆମକୁ ସଫା କରିବାକୁ ପଡ଼ିବ। ତାହେଲେ ତାକୁ ଆମେ ସଫା କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆଉ ଗୋଟେ ଟାଙ୍କିକୁ ଆମେ ନେବା, ସେଇ ପାଣିରେ ଆମେ କ'ଣ କରିବା? କ୍ଲୋରିନ୍ କଥା କହିବା କିମ୍ବା ତୁମର ଓଜୋନାଇଜେସନ୍ ତାକୁ ପ୍ରୟୋଗ କରିବା, ଯାହାଫଳରେ ସେ ଜଳଟାକୁ ସିଏ ପରିଷ୍କାର କରିବ ଆଉ ତାକୁ ବ୍ୟବହାର ଯୋଗ୍ୟ କରିପାରିବ। ଯେମିତି ତୁମର ବହିରେ ଦିଆଯାଇଥିଲା, କ୍ଲୋରିନ୍ ବଟିକା ହେରିକା ପକେଇଲେ ସେ ପାଣିଟା ବର୍ତ୍ତମାନ କ୍ଲିୟର ହେଇଗଲା, ଆଉ ସେଇ ପାଣିଟାକୁ ଆଉ ଥରେ ତୁମର ବ୍ୟବହାର କରିପାରିବ। ଏତେ ସବୁ ପରେ ଆମକୁ ଉପଚାର, ଆମକୁ ପ୍ରଫିଟ୍ କ'ଣ ମିଳୁଛି? ଖାଲି କ'ଣ ପାଣି ମିଳୁଛି? ନାଇଁ ରେ ଭାଇ, ମନେ ରଖିବ, ଏଠି ଯେତେବେଳେ ତମର ଏଠି ଯେଉଁ ମିଳୁଥିଲା ପଟୁମାଟି ମିଳିଲା କି ନାହିଁ ତମକୁ? ତଳେ ଯେଉଁ ବସି ଯାଇଥିବା ମାଟି କାଦୁଅ, ଏଥିରେ ସାର ରୂପେ ଆକୁ ବ୍ୟବହାର କରିପାରିବା ଆମେ, ଯେଉଁଟା ପଟୁମାଟି ରହିଲା। ତା ଛଡ଼ା ଅପଘଟନ ପ୍ରକ୍ରିୟାରୁ ଏଠି ଯେଉଁ ଅପଘଟନ ହେଇଥିଲା ନା, ଏଠି ଆମକୁ ଜୈବିକ ଗ୍ୟାସ୍ ଗୋଟେ ମିଳିଥାଏ, ଯେଉଁଟାକୁ ପିଲାମାନେ ଆଇଦର ଆମେ ଜାଳେଣୀ ରୂପେ ବ୍ୟବହାର କରିପାରିବା, ଯେଉଁଟା ଏଇ ପ୍ରକ୍ରିୟାରୁ ଯେଉଁ ବାହାରୁଛି, କିମ୍ବା ତାକୁ ବିଜୁଳି ଉତ୍ପାଦନରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଏଇ ଉପଚାର ମାନେ ଦେଖ, ଭଲ ପାଣି ବି ମିଳିଲା, ପଟୁମାଟି ବି ମିଳିଲା, ଆଉ ଜୈବିକ ଗ୍ୟାସ୍ ମଧ୍ୟ ମିଳିଲା। ଗୋଟିଏ ତୀର ତିନି ତିନିଟା ଶିକାର, କି ଭଳିଆ ଜିନିଷ ମିଳୁଛି। କିନ୍ତୁ ଆମର କିନ୍ତୁ ନାହିଁ। ଆମର ଏତେ ଜିନିଷ କ'ଣ ବି କରିବା? ଆମେ ସିଧାସଳଖ ଡ୍ରେନରେ ଛାଡ଼ିଦେବା, ସିଏ ମିଶିକି ଲୋକ ମରନ୍ତୁ, ଆମର କ'ଣ ହେଇଯାଉଛି? ଏଇଆ ନା ଭାଇ? ଦେଖ, ଯେତେବେଳେ ବୀଜାଣୁମାନେ ଜୈବିକ ପଦାର୍ଥକୁ କିପରି ଖାଇଥାନ୍ତି ତୁମେ ଜାଣିଛ କି? ଏଇଠି ଯେଉଁ ବୀଜାଣୁମାନେ ରହିଲେ, ସିଏ ତ ପୁଣି ଖାଇବେ ନା, ଆଉ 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 କରି ଖାଇବେ। ଯେମିତି ପିଲାମାନେ ଆମ ଯାତ୍ରା ଭିଲିଆନ, ଯଦି ଗୋଟେ ଯାତ୍ରାର ଭିଲିଆନ ବା ଡ୍ରାମାର ଭିଲିଆନ, ଗୋଟେ ଫିଲ୍ମର ଭିଲିଆନ, ସିଏ ଯେଉଁ ଭଳିଆ କର୍ମ କରେ ନା, ତାକୁ କର୍ମର ଫଳ ମିଳିଥାଏ। ଯେମିତି ଯଦି ଭିଲିଆନ କହିବେ କିଏ, ଯେତିକ ସବୁ ମଳ ରହିଲେ, ସାବୁନ ରହିଲେ, ମୁଁ ଏ ଦୁନିଆକୁ ଦୂଷିତ କରିବି, ପାଣିକୁ ମଇଳା କରିବି। ହିରୋ ତାପରେ ଆସିବ। ହିରୋ କିଏ ଏଠି? ବୀଜାଣୁ। ବୀଜାଣୁ କହିବ, କାହା ସାହାଯ୍ୟ ନେଇଥିବ? ଅକ୍ସିଜେନର ସାହାଯ୍ୟ ନେଇଥିବ, ବାୟୁର ସାହାଯ୍ୟ ନେବ। ତୋ ପାପର ଘଡ଼ି ଏବେ ଫୁଲ ହେବାକୁ ଯାଉଛି। କ୍ୟା ମାଲୁମ ଥା କି ତତେ ଆମେ ଖାଇଦେଇ ସାର କରିଦେବୁ। ବୀଜାଣୁ କହୁଛି, ତତେ ଆମେ ଖାଇଦେବୁ, ଆଉ ଯେଉଁ ପଟୁମାଟି ତଳେ ବସିକି ରହିବ, ତତେ ଆମେ ସାର କରିଦେବୁ। ଆଉ ଏଇ ଯା ୟହାଁ ସେ, ଦଫା ହୋ ୟହାଁ ସେ, ଦଫା ହୋ, ଦଫା ହୋ ୟହାଁ ସେ, ଦଫା ହୋ। ଏଇଭଳିଆ ଭାବରେ ଭିଲିଆନକୁ ଡାଇଲଗ ମାରିଛି କିଏ? ହିରୋ ଡାଇଲଗ ମାରିଦେଇକି ଯାଇଛି। ତାହେଲେ ବର୍ତ୍ତମାନ ଜଣେ ସଚେତନ ନାଗରିକ ହିସାବରେ ଆମ କାମ କ'ଣ ପିଲାମାନେ? ଜଣେ ସଚେତନ ନାଗରିକ ହିସାବରେ, ଇଏ ତ ଉପଚାର ଗଲା। ଏଇଠି ଦେଖିବ, ଯଦି ଆମେ ଜଣେ ସଚେତନ ନାଗରିକ, ଆମର କର୍ତ୍ତବ୍ୟ କ'ଣ? ଆମ କର୍ତ୍ତବ୍ୟ ହେଉଛି ଆମେ ଆମ ପରିବେଶକୁ ସୁସ୍ଥ ରଖିବା, ଏଇଟା ଆମ କର୍ତ୍ତବ୍ୟ। ତାହେଲେ କ'ଣ କ'ଣ କରିକି ଆମେ ପରିବେଶଟାକୁ ସୁରକ୍ଷିତ ବା ସୁସ୍ଥ ରଖିପାରିବା? ଦେଖ ପିଲାମାନେ, ଫାଷ୍ଟ କଥା ଯେତେବେଳେ ଆମେ କହୁଛେ, ଏଇଠି ମନେ ରଖିବ, ଗୋଟେ ଗୋଟେ ଜିନିଷ କହୁଛି। ନଳା କିମ୍ବା ପାଇପ୍ ବ୍ୟବସ୍ଥା କରିବା, ପାଇପ୍ ବ୍ୟବସ୍ଥା ଆକୁ ଆମେ କରିବା। ଯେମିତି ଦେଖ, ଡଷ୍ଟବିନ୍ ବ୍ୟବହାର କଲ। କ'ଣ ବ୍ୟବହାର କଲ? ଡଷ୍ଟବିନ୍, ଯେଉଁଥିରେ ତୁମର ପଲିଥିନ୍, ତୁଳା, ଚିରି ଯାଇଥିବା କଣ୍ଢେଇ, ଛିଣ୍ଡା କନା, ଏଇସବୁ ଆବର୍ଜନାକୁ ନାଳରେ ନୁହଁ, ବାହାରେ ନୁହଁ, ଡଷ୍ଟବିନ୍ରେ ପକାଅ। କାହିଁକି ନା ଯଦି ତୁମେ ଡ୍ରେନ୍ରେ ପକାଇଦେବ, ସେ ଡ୍ରେନ୍ ବନ୍ଦ କରିଦେବ। ତୁମେ ଯଦି ଘର ନଳାରେ ପକାଇଦେବ, ଯେଉଁ ବାହାରୁଥିବା ଆବର୍ଜନା ନଳାରେ, ସେ ନଳାଟାକୁ ସେ ବନ୍ଦ କରିଦେଇପାରେ। ତା ଛଡ଼ା ଯେତିକ ସବୁ ତେଲ ଆଉ ରାସାୟନିକ ଜିନିଷ ରହିଲା, ସେଇ ଡ୍ରେନ୍ରେ କେବେ ପିଲାମାନେ ତୁମେ ରନ୍ଧା ତେଲ, ଘିଅ, ପୋକ ମରା ଔଷଧ, ରଙ୍ଗ, ଏଇସବୁ ଜିନିଷ କେବେ ପକେଇବ ନାହିଁ। ଯାହାଫଳରେ ସେଇ ପାଣିରେ ବଢ଼ୁଥିବା ଅଣୁଜୀବ ଗୁଡ଼ାକ, ଯେଉଁମାନେ ପିଲାମାନେ ଅପଘଟନ କରିଥାନ୍ତି, ସେଇ ପାଣିକୁ ସଫା କରିଥାନ୍ତି ଟିକେ, ସେମାନେ ଏଇଟାକୁ ଖାଇକି ସିଏ ତାଙ୍କର ଚିତପଟଙ୍ଗ ମାରିକି ସିଏ ନିଶାରେ ଗଡ଼ିଥିବେ। ସେ ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗି ଯିବୁ, ଏଇଭଳିଆ ଡାଇଲଗ ମାରି ସିଏ ଛେନ୍ତରା ହେଇକି ମରିକି ପଡ଼ିଥିବେ। ତା ଛଡ଼ା ଆଉ ଗୋଟେ ଜିନିଷ ପିଲାମାନେ, ଯେଉଁ ଡ୍ରେନ୍ ରହିଲା ତାକୁ କେବେ ଖୋଲା ରଖିବ ନାହିଁ। ଖୋଲା ନଳା କେବେ ରଖିପାରିବ ନାହିଁ। ନହେଲେ କ'ଣ ହେବ? ଅସୁବିଧା କ'ଣ ହେବ? ତମେ ପଡ଼ିଯିବ କି? ଆରେ ସେଇଟା ବଡ଼ କଥା ନୁହଁ, ତମେ ତ ପଡ଼ିବ ଯାହା, ତମେ କ'ଣ ନଳାରେ ଟିକି ନଳାରେ ପଡ଼ିଲେ ବୁଡ଼ିଯିବ କି? ସେଇଥିରେ ମଶା, ମାଛି ଏଇସବୁ ବଢ଼ିଥାନ୍ତି, ଏମାନେ ତାଙ୍କର ବଂଶବୃଦ୍ଧି କରିଥାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ତାହେଲେ ଯଦି ସେଇଭଳିଆ ଭାବରେ ହେଉଛି, ସରପଞ୍ଚଙ୍କୁ କୁହ କିମ୍ବା କାହାକୁ କହିକି ସେଇ ନଳାଟା, ଡ୍ରେନ୍ ଯେଉଁ ରହିଲା, ତାକୁ ଘୋଡ଼େଇବା ବ୍ୟବସ୍ଥା ମଧ୍ୟ କରିବା ଦରକାର। ଏବେ ଆମ ଗାଁରେ ଯେମିତି ବୁଲୁଛି, ମୁଁ ସଫେଇ ବାଲା ଆସିକି ବୁଲୁଛି ନା ନାହିଁ? ତା ଛଡ଼ା ଆଉ କ'ଣ ଆମେ ଲଗେଇ ପାରିବା? ଆମେ ଆମ କର୍ତ୍ତବ୍ୟ କଥା ଆମେ କହୁଛେ ନା। ଆମେ ଯଦି ଚାହିଁବା, ଆମେ ୟୁକାଲିପଟାସ୍, ୟୁକାଲିପଟାସ, ଏଇଟା ଗୋଟେ କ'ଣ କି ଗଛ। ୟୁକାଲିପଟାସଟା ଗୋଟେ ଗଛ। ତାହେଲେ ଆମେ ତାକୁ କ'ଣ କରିବା? ଯେଉଁଠାରେ ପ୍ରଦୂଷିତ ଜଳ ପ୍ରବାହିତ ହେଉଛି, କ'ଣ କହିଲି ଆଉ ଥରେ ଶୁଣ, ଯେଉଁଠି ଦୂଷିତ ଜଳ ବା ପ୍ରଦୂଷିତ ଜଳ ପ୍ରବାହିତ ହେଉଛି, ସେଇଠାରେ ଆମେ ୟୁକାଲିପଟାସ୍ ବା କ'ଣଟା କହନ୍ତି କି, ୟୁକାଲିପଟାସ୍ ଗଛ ଲଗେଇବା। କ'ଣ ପାଇଁ ଏ ଗଛ ଲଗେଇଲେ ପ୍ରଫିଟ୍ କ'ଣ ପିଲାମାନେ? ଇଏ ଅଧିକ ପରିମାଣର ଅପରିଷ୍କାର ଜଳକୁ ଶୋଷଣ କରି ପରିଷ୍କାର ବାଷ୍ପ କରିକି ବାୟୁମଣ୍ଡଳକୁ ଛାଡ଼ିବ। ଯେଉଁ ଡ୍ରେନ୍ର ପାଣି ଗୁଡ଼ା, ଉଦ୍ଭିଦକୁ କ'ଣ ଦରକାର? ତ ଜଳ ଦରକାର। ଇଏ ସେଇ ଅପରିଷ୍କାର ଜଳଟାକୁ ନିଜେ ନେବ। ସେ କହିବ ମୁଁ ବିଷ ପିଇଦେବି ସେବଙ୍କ ଭଳିଆ, ଆଉ ବାୟୁମଣ୍ଡଳକୁ କ'ଣ କରିବ? ଭଲ ବାଷ୍ପ ଛାଡ଼ିବ। ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦ ଛାଡ଼ି ନଥାଏ, ସେମିତି ଛାଡ଼ିବ। ତା ଛଡ଼ା ଲୋକଙ୍କୁ କୁହାହବ କ'ଣ? ଯେଉଁଟା ମେନ୍ ଜିନିଷ ଆଉ ଯେଉଁଟା ଲୋକ ଟୋଟାଲି ମାନୁ ନାହାନ୍ତି, ପାଇଖାନା। ପାଇଖାନାର ସଦୁପଯୋଗ। ଖାଲି ଘରେ କରିଦେଇକି ତାକୁ ଫୁଲ ଚନ୍ଦନ ମାରିଦେଇକି ପାଇଖାନାଟା ତାଲା ପକେଇଦେଲେ ହେବ ନାହିଁ। ସ୍ୱଚ୍ଛ ଶୌଚାଳୟ କଥା କୁହାଯାଏ। ତମେ ମନ ଇଚ୍ଛା ଖୋଲା ପଡ଼ିଆ, ନଦୀ କୂଳରେ ମଳତ୍ୟାଗ କରିବ ନାହିଁ। ତାଠୁ ବରଂ ବେଟର ତମେ ଯାଇକି ସ୍ୱଚ୍ଛ ପାଇଖାନାରେ ମଳତ୍ୟାଗ କରିବା ଉଚିତ, ଯାହାଫଳରେ ତମେ ସେଇ ଯେଉଁ ବାୟୁ, ମାଟି ଆଉ ଜଳକୁ ଦୂଷିତ କରିବ ନାହିଁ। ଯେଉଁଠି ଯାଇକି ପଟି କଲ, ମୂର୍ତ୍ତିକାରେ ମିଶିଲା, ସିଏ ଯାଇକି ନଦୀରେ ତାପରେ କାମ କର୍ତ୍ତବ୍ୟ ସାରିଲ, ଜଳ ଦୂଷିତ ହେଲା। ତ ଏତେ ସବୁ ଜିନିଷ ହେବ ନାହିଁ। ତା ଛଡ଼ା ପାଇଖାନା ବ୍ୟବହାର କଲେ ଆଉ କ'ଣ ପ୍ରଫିଟ୍ ହେବ? ମନେ ରଖିବ, ଯଦି ତୁମେ ପାଇଖାନାକୁ ଯାଉଛ, କିନ୍ତୁ ଯଦି ଖାଲି ପାଦରେ ଯାଉଛ ନା, ତାହେଲେ ମନେକର ନଦୀ ପଠାକୁ ଗଲ କିମ୍ବା ଖୋଲା ପଡ଼ିଆକୁ ଗଲ, ସେଠି ଅଲରେଡ଼ି ଆଗରୁ କିଏ ପଟି ଫଟି କରିକି ସେ ତାର ପିଚ୍ ବନେଇକି ମିଶି ଯାଇଥିବ। ତ ସେଇ ମଳରେ ଥିବା, ଖାଲି ପାଦରେ ଯଦି ତୁମେ ଯିବ ନା ପିଲାମାନେ, ମଳରେ ଥିବା କୃମି ଗୁଡ଼ିକ ଚର୍ମ ଦେଇକି ଶରୀର ଭିତରକୁ ପ୍ରବେଶ କରିଥାନ୍ତି ଆଉ ରୋଗ ସୃଷ୍ଟି କରିଥାନ୍ତି। ତେଣୁ ଖାଲି ପାଦରେ କେବେ ଯିବନି। ଆଉ ଗୋଟେ ଜିନିଷ ମନେ ରଖିବା କଥା କ'ଣ ନା, ସବୁବେଳେ ପାଇଖାନାକୁ ଯେତେବେଳେ ଯାଉଛ ନା, ଚପଲ ପିନ୍ଧିକି ଯିବ। କ'ଣ କରିକି ଯିବ? ଚପଲ ପିନ୍ଧିକି ଯିବ। ଆଉ ମଳତ୍ୟାଗ ପରେ ସାବୁନରେ ହାତ ଧୋଇବ ଆଉ ପାଣି ଭଲସେ ଢାଳିବ। ସେମିତି ଯେଉଁ ଝାଡ଼ା ଯାଇକି ତମେ ଯେଉଁ ପଳେଇ ଆସୁଛ, ତାପରେ ସେଇ ଅବସ୍ଥାଟା ଘରେ ଗଲେ ଯେଉଁ ପାଟି କରୁଛନ୍ତି, ଆରେ କ'ଣ ପାଣି ଢାଳି ପାରୁନୁ, ତ ହାତ ଇଏ ହେଇଯାଉଛି, ସେମିତି କରିବନି, ପାଣି ଫାଣି ଢାଳିକି ଆସିବ। ତା ଛଡ଼ା ପିଲାମାନେ, ଦୂଷିତ ଜଳ ଯେଉଁ ରହିଲା, ତାର ପୁନଃ ବ୍ୟବହାର କଥା ଆମେ ଯଦି ଟିକେ କଥା ହେବା, କ'ଣ କହିବି? ଦୂଷିତ ଜଳର ପୁନଃ ଆଉ ତାକୁ ଆଉ ଥରେ ତାକୁ କେମିତି ପୁନଃ ବ୍ୟବହାର ଆମେ କରିପାରିବା? ମନେ ରଖିବ, ଆମେ ବ୍ୟବହୃତ ଜଳକୁ ନଷ୍ଟ ନ କରିକି ତାକୁ ଆଉ ଥରେ କେମିତି ବ୍ୟବହାର କରିପାରିବା। ମେନ୍ ହେଉଛି ତ ଆଗ ଗଛ। ଦେଖ, ତମେ ବାସନ ଧୁଆ ପାଣି ହୁଅ, ଗାଧୁଆ ପାଣି ହୁଅ, ଆକୁ ସେମିତି ଖାଲିରେ ନ ଛାଡ଼ିକି ଆକୁ ନଳା ବା ନାଳ ଲଗେଇକି ତୁମେ ଯେଉଁ ବଗିଚାରେ ଯେଉଁ ଗଛ ଗୁଡ଼ା ଅଛି ନା, ଫୁଲ ଗଛ ହେରିକା ଅଛି, ତା ମୂଳରେ ଛାଡ଼ିଦେଲେ ସେଇଟା ସଦୁପଯୋଗ ହେବ। ତା ଛଡ଼ା ଗୋଟେ ହେଉଛି ସୋକପିଟ୍। ଏଇଟା କ'ଣ? ସୋକପିଟ୍। ଏ ପିକ୍ଚରଟା ମୁଁ ଆଣିବାକୁ ଆଉ ମନେ ନାହିଁ। ସୋକପିଟ୍, ବ୍ୟବହୃତ ଜଳକୁ ଗୋଟେ ଜାଗାରେ ଜମିବାକୁ ନ ଦେଇକି, ଯେଉଁ ବ୍ୟବହାର ତମେ କଲ ସେଇ ଗୋଟେ ଜାଗାରେ ତାକୁ ଏମିତି ନ ଜମେଇକି ତାକୁ ସୋକପିଟ୍ ମାଧ୍ୟମରେ ଗୋଟେ ମାନେ ଗୋଟେ ପାଇପ୍ ଥିବ, ଆଉ ସେଇ ପାଇପ୍ ମାଧ୍ୟମ ଦେଇକି ତମର ଏଇ ପାଇପ୍ଟା ଯାଇଥିବ ଦାଣ୍ଡ ପଟକୁ କି ବାରିପଟକୁ, ଆଉ ଗୋଟେ ଟାଙ୍କି ଭଳିଆ ଏମିତି ଥିବ। ସେଇ ଟାଙ୍କି ଭିତରକୁ ଛାଡ଼ିଲେ ଏଇ ପାଣିଟା ତମର ଆସ୍ତେ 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 କ'ଣ ମାଟି ଭିତରକୁ ଶୋଷି ହେଇକି ଯିବ। ତ ଏମିତି କରିବା ଦରକାର। ତା ଛଡ଼ା ଯେତିକ ବର୍ଷା ଜଳ ସଂରକ୍ଷଣ କଥା ଆମେ ଜାଣିଛେ ନା, ସ୍କୁଲ କଲେଜ ଛାତ ଉପରେ ଆମର ଢେର ବର୍ଷା ପଡ଼ୁଛି, ବାହାରକୁ ଢେର ପାଣି ଯାଉଛି। ସେଇ ପାଣିକୁ ସଞ୍ଚୟ କଲେ ଯେମିତି ପିଲାମାନେ ତୁମର କ'ଣ, ତାକୁ ଯଦି ତୁମେ ସଞ୍ଚୟ କରିବ ସେ ଭଲ ହେବ। ଆଇଦର ତୁମେ ସଞ୍ଚୟ ନ କରିପାର, ତାକୁ ଏମିତି ସୋକପିଟ୍ ଭଳିଆ ଛାଡ଼ିଦେବ, ସେ ମାଟି ତଳକୁ ଭେଦି ହେଇକି ଆସ୍ତେ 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 ଯିବ। କିନ୍ତୁ ଯେତିକ ସବୁ ରହିଲା ରାଜସ୍ଥାନ ଏରିଆର ଲୋକମାନେ, ସେମାନେ ଏଇ ଜିନିଷ କରିଥାନ୍ତି। ସେମାନେ ଛାତ ଉପର ପାଣିକୁ ବର୍ଷା ଜଳ ଅମଳ କରିଥାନ୍ତି, ସେଗୁଡ଼ାକ ରଖିଥାନ୍ତି କୂଅ କରିକି, ତାକୁ ପୁନର୍ବାର ସେମାନେ ଦରକାର ଟାଇମ୍ରେ ବ୍ୟବହାର କରିଥାନ୍ତି। ତାହେଲେ ଆମେ ଆଜି କ'ଣ କ'ଣ ଏଇ ବିଷୟରେ ପୁରାପୁରି ଶିଖିଲେ? ପରିମଳର ଗୁରୁତ୍ୱ ଶିଖିଲେ। ମୁଁ ଆଶା କରୁଛି ତୁମେ ସମସ୍ତେ ପିଲାମାନେ ଆଜିଠାରୁ ଗୋଟେ ଗୋଟେ ସଚେତନ ଆଉ ସ୍ୱଚ୍ଛତା ପ୍ରିୟ ନାଗରିକ ହେଇକି ରହିବ। ପଚରା ମୁଚୁରି ହେବ ନାହିଁ, ନହେଲେ ତ ତୁମର ତ ଆଗରୁ ତ ତୁମେ ପଚରା ପଚରି ହେଇକି ଅଛ, ହେଲା। ଆଉ ପ୍ରୋଜେକ୍ଟ କଲାବେଳେ ସବୁବେଳେ ଏଇ ସୋକପିଟ୍ର କିମ୍ବା ବର୍ଷା ଜଳ କିଭଳି ଭାବରେ ତୁମେ ସଂରକ୍ଷଣ କରିବ, ଆ ଉପରେ ପ୍ରୋଜେକ୍ଟ ବନା, ବେଟର୍ ହେବ ପ୍ରୋଜେକ୍ଟ ବନାବନି କଲେ। ଏଥିସହିତ କଂଗ୍ରାଚୁଲେସନ୍, ଆମେ ବିଷୟଟାକୁ ସାରି ଦେଇଛେ। ଥରେ ବହି ଦେଖିଦେବା କ'ଣ କ'ଣ ଆଉ ଦେଇଥିଲା କି। ଦେଖ, ପୁରାପୁରି ବହିଟାକୁ ମୁଁ ତୁମର ଗପ ମାଧ୍ୟମରେ କହିଦେଲି। ବିଶୁଦ୍ଧ ଜଳ କ'ଣ, ତାପରେ କହିଲି ତୁମକୁ ଆବର୍ଜନା ମିଶ୍ରିତ ଜଳ କ'ଣ, ତାପରେ ତୁମକୁ କହିଦେଲି, ଏଇଠି କହିଦେଇଛି ନା ଜୈବିକ ପଦାର୍ଥ, ଅଜୈବିକ ପଦାର୍ଥ, ଏଇସବୁ ଜିନିଷ ତୁମକୁ କହିଦେଇଛି। ତା ଛଡ଼ା ତୁମକୁ କହିଦେଇଛି କ'ଣ କ'ଣ କହିଲି, କ'ଣ କ'ଣ କହିଲି, କ'ଣ କ'ଣ ଦୂଷିତ ଜଳର ଉପଚାର କଥା କହିଲି, କିଭଳି ଭାବରେ କରିପାରିବା। ଏଇଟା ଯେମିତି ଗୋଟେ ଦେଇଛି ନା, ବଡ଼ ଗୋଡ଼ି, ଛୋଟ ଗୋଡ଼ି, ତାପରେ ତଳେ ବାଲି, ତାପରେ କାଚ ବିକର, ଏଇଭଳିଆ ଭାବରେ ଯଦି ଦୂଷିତ ଜଳକୁ ପକେଇବ, ସେ ଆସ୍ତେ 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 ସେଇଥିରେ ଯେଉଁ ଅପରିଷ୍କାର ଜିନିଷ ଗୁଡ଼ା ଥିବ, ପୁରା ସଫା ହେବନି, କିନ୍ତୁ ଯେତିକି ବି ଆସିଲା ନା, ତାକୁ ତୁମେ କ'ଣ କରିପାରିବ, କ୍ଲୋରିନ୍ ବଟିକା ପକେଇକି ତାକୁ ସଫା କରିପାରିବ, ଯେମିତି ତୁମକୁ ସେତେବେଳେ ବୁଝେଇଲି। ତା ଛଡ଼ା ଆଉ ଯଦି ଆମେ କହିବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା କଥା କହିଲି, ଆବର୍ଜନାର ନିଷ୍କାସନର ଉତ୍ତମ ମାର୍ଗ କଥା ତୁମକୁ କହିଲି, ପାଇଖାନାର ବ୍ୟବହାର କଥା କହିଲି, ସର୍ବସାଧାରଣ ସ୍ଥାନରେ ପରିମଳ ବ୍ୟବସ୍ଥା କଥା କହିଦେଲି। ତା ଛଡ଼ା ପରିଷ୍କାର ପରିଚ୍ଛନ୍ନତା ରୋଗ ବିଷୟରେ ମୁଁ ତୁମକୁ କହିଲି। ଯେତେବେଳେ ଏଇ କଥା ମୁଁ ତୁମକୁ ପ୍ରଥମରୁ କହିଦେଇଛି କି ମନ ଇଚ୍ଛା ଜାଗାରେ ସିଧାସଳଖ ପାଣି ଭିତରେ ମଳତ୍ୟାଗ କରିବନି, ନହେଲେ ଯେତିକ ସବୁ ଜଳବାହିତ ରୋଗ ସିଏ ପିଲାମାନେ ହେବ। ଆଉ ଖାଲି ପାଦରେ ଝାଡ଼ା ଗଲେ ମଳ ଥିବା କୃମି ପାଦର ଚର୍ମ ଦେଇ ଶରୀର ଭିତରକୁ ପ୍ରବେଶ କରିବ, ନାନା ପ୍ରକାର ରୋଗ କରିବ। ଆଉ ବ୍ୟବହୃତ ଜଳର ପୁନଃ ବ୍ୟବହାର କଥା ତ ମୁଁ କହିଲି, ଅପଚୟିତ ଜଳର ବ୍ୟବହାର କଥା କହିଲି ତୁମକୁ। ଏଇଠି ରାସାୟନିକ ଉପଚାର, ଭୌତିକ ଉପଚାର ଯେଉଁଟା କହିଥିଲି, ଆଉ ତୁମର ଏଇଠି ଜୈବିକ ଗ୍ୟାସ ରୋଷେଇ କାମରେ ବ୍ୟବହାର କରାଯାଉଛି କହିଥିଲି ନା। ଯେତେବେଳେ କ'ଣ କରାଯାଉଛି, ଗୋଟେ ଟାଙ୍କିରେ ତୁମର ଥିଲା, ସେଇ ଟାଙ୍କି ଭିତରେ ଆମେ ଛାଡ଼ୁଥିଲେ, ବୀଜାଣୁମାନଙ୍କୁ ଛାଡ଼ୁଥିଲେ, ସିଏ ତାପରେ ସେଠି ଅପଘଟନ କରିକି ଜୈବିକ ଗ୍ୟାସ୍ ବାହାର କରୁଥିଲେ। ସେଇ ଗ୍ୟାସଟାକୁ ନେଇକି ଆମେ ରୋଷେଇ କାମରେ ମଧ୍ୟ ବ୍ୟବହାର କରିପାରିବା। ଆଉ ଏଇଟା ଏଇ କଥା ସବୁ ତ ତୁମକୁ କହିଥିଲି। ଏଇଠି ବାର ଯେଉଁଟା ରହିଲା ତୁମର କ'ଣ ଯେଉଁ ବାର ସ୍କ୍ରିନ୍ ଦେଇକି ଏଇଟା ଗଲା, ଏଇଟା ସବୁ ତୁମକୁ କହିଦେଲି ଆସ୍ତେ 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 ଆସ୍ତେ, ଏଇଟା ସବୁ ଗୁଡ଼ା ତୁମକୁ ମୁଁ କହି ଦେଇଅଛି। ତାହେଲେ ଶିଖିଲେ କ'ଣ? ଘରୁ, କଳକାରଖାନାରୁ, ଚାଷ ଜମିରୁ ନିର୍ଗତ ମନୁଷ୍ୟର ବିଭିନ୍ନ ବ୍ୟବହାର ନିର୍ଗତ ବା ନିଷ୍କାସିତ ଜଳକୁ ଆମେ ଅପଚୟ କରିଥାଉ। ଆଉ ଅପଚୟ ଏକ ପ୍ରକାରର ତରଳ ଦୂଷିତ ପଦାର୍ଥ, ଯାହା ମାଟି, ଜଳ ଓ ଜମିକୁ ପ୍ରଦୂଷିତ କରିଥାଏ। ଗୋଟିଏ ଜିନିଷ ପ୍ରଦୂଷିତ ହେଲା, କିନ୍ତୁ ବାକି ସବୁ ଗୁଡ଼ାକ ଜିନିଷକୁ ମଧ୍ୟ ସିଏ ପ୍ରଦୂଷିତ କରିବ। ତ ଏଇ ବିଷୟରେ ମୋଟାମୋଟି ଭାବରେ ବିଷୟଟାକୁ ଆମେ ପଢ଼ିଦେଲୁ ଟୋଟାଲି। ମୋ ଲେକ୍ଚର ସରିଲା ପରେ, ଭିଡ଼ିଓ ସରିଲା ପରେ ତୁମେ ଯାଇ ଗୋଟେ ଥର ବାସ୍ ଖାଲି 10 ମିନିଟ୍ ବହିଟାକୁ ଗୋଟେ ଥର ଦେଖିଦେବ। ଦେଖିଦେଲା ପରେ ତୁମେ ପ୍ରାଞ୍ଜଳ ଭାବରେ ବୁଝିଯିବ ବୋଲି ମୁଁ ଆଶା କରୁଅଛି। ମୁଁ ବେଶୀ ଲଙ୍ଗ ଭିଡ଼ିଓ କରୁନି, ଜଲ୍ଦି ଜଲ୍ଦି ସ୍ପିଡ଼ରେ ଭିଡ଼ିଓଟା ସାରିଦେଲି। ତୁମର ମୂଲ୍ୟବାନ ସମୟ ମୁଁ କାହିଁକି ନଷ୍ଟ କରିବି? ସମୟ ନଷ୍ଟ କରିବାକୁ ମୁଁ ଚାହେଁ ନାହିଁ। ତାହେଲେ କ'ଣ ସୋକପିଟ୍ ତିଆରି କରିବ ଘରେ ସବୁ ସବୁ ହେଲା। ଏଥିସହିତ ପିଲାମାନେ, ଆଜିର କ୍ଲାସେସକୁ ଆମେ ଏଠି ଅନ୍ତ କରିବା। ସମୟ ହେଇଗଲା ବିଦାୟ ନେବାର। ଓ ଆବର୍ଜନାର ପରିଚାଳନା ମୁଁ କରିଦେଲି। ରହିଲି ପିଲାମାନେ, thank you very much. ଜୟ ଜଗନ୍ନାଥ। ଦେଖା ହେବା ଆଉ କେବେ ଆଉ ଗୋଟେ ବିଷୟ। ପଛ ଆଡ଼ୁ କିନ୍ତୁ ଚାଲିଛି, ପଛ ଆଡ଼ୁ ଚାଲିବ ସେମିତି। ଏଇ ଅଧଘଣ୍ଟା ଭିତରେ ଆମର ଗୋଟେ ଗୋଟେ ବିଷୟ ଆମର ସରିଯିବ। ପୁରାପୁରି ଭଲସେ ତୁମକୁ ବୁଝେଇଦେବି। ଆଉ ଗୋଟେ ଥର ତୁମେ ବହି ପଢ଼ିଦେଲେ କାହାଣୀ ବହି ଗୁଣ୍ଡ। ରହିଲି, thank you very much. Jay Jagannath. Tata ପିଲାମାନେ।